ଗାଡ଼ି ଚଳାଇ ଦିନେ ପେଟ ପୋଷୁଥିବା ଯୁବକ ଏବେ ସଫଳ ଚାଷୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୋଡ଼ାଳଗୁଡ଼ା ଗ୍ରାମର ପୁ ମୁତ୍ୟାଲୁ ରାଜୁ ବର୍ତ୍ତମାନ ଛତୁ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଅନ୍ୟ ପାଇଁ ପାଲଟିଛନ୍ତି ଏକ ଉଦାହରଣ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୋଡ଼ାଳଗୁଡ଼ା ଗାଁର ପି ମୁତ୍ୟାଲୁ ରାଜୁ ଗାଡ଼ି ଚଳାଇ ନିଜ ପରିବାର ପୋଷୁଥିଲେ, କିନ୍ତୁ ହାତକୁ ଆସୁଥିବା ଟଙ୍କା ପର୍ଯ୍ୟାପ୍ତ ନଥିଲା। ଛତୁ ଚାଷ କରିବା ପରଠାରୁ ଘରର ଆର୍ଥିକ ଅବସ୍ଥା ସୁଧୁରିବା ସହ ପରିବାରକୁ ସମୟ ଦେଇପାରୁଛନ୍ତି ରାଜୁ। ଛତୁ ଚାଷ ମୁତ୍ୟାଲୁଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ପ୍ରତିଦିନ 4ରୁ 5 କିଲୋ ଛତୁ ଉତ୍ପାଦନ ହେଉଛି। ସବୁ ଖର୍ଚ୍ଚ ଯିବା ପରେ ବି ବେଶ 2 ପଇସା ରୋଜଗାର କରିପାରୁଛନ୍ତି ମୁତ୍ୟାଲୁ।
ଆଗରେ ଡ୍ରାଇଭିଂ କରୁଥିଲେ, ରାତିରେ ହାଇବାର 11 12ଟା ହେଇଯିବାର ଟାଇମ୍ ଟିକେ ଠିକ୍ ନଥିବାର ଟାଇମ୍, କେଉଁ ଟାଇମ୍ରେ ଆଇବାର ଗ୍ୟାରେଣ୍ଟି ନଥିବାର। ଏବେ ଟିକେ ଭଲରେ ଅଛୁ, ଚଷୁ ଚାଷ କରୁଛୁ, ଛତୁ ଚାଷ ଏବେ ଟିକେ ଭଲରେ ଚଳୁଛୁ। ସେତେବେଳେ କଷ୍ଟ ଟିକେ ହେଉଥିଲା ଡ୍ରାଇଭିଂ କଲାବେଳେ।
ଇଚ୍ଛାବତୀଗୁଡ଼ାର ଶବର ଆଜ୍ଞା ପାଖରେ ଗୋଟେ ଥର ଛତୁ ଦେଖିବା ପାଇଁ ଯାଇଥିଲି। ସେଇଠି ଦେଖିଲି, ତାପରେ ତାଙ୍କ ପାଖରେ ଟ୍ରେନିଂ ନେଲି, ନେଇକିରି ଛତୁ ଚାଷ କଲି। ବର୍ଷେ 2 ବର୍ଷ ଷ୍ଟାର୍ଟିଂଟା କରବାରୁ ଟିକେ ଭଲ ଲାଭ ଆଇଲା। ଲାଭ ଆଇବାରୁ ଏଇଟା ମୁଁ କଣ୍ଟିନ୍ୟୁ କରୁଛି 6-7 ବର୍ଷ ହେଲା ଆଉ।
ବିନା ତାଲିମରେ ସଫଳତା ପାଇଛନ୍ତି ପି ମୁତ୍ୟାଲୁ ରାଜୁ। ପଡ଼ାଲଗୁଡ଼ାରେ ପୂର୍ବରୁ ଛତୁ ମିଳିନଥିଲା, ଫଳରେ ଗ୍ରାମବାସୀଙ୍କୁ ଛତୁ ପାଇଁ ନବରଙ୍ଗପୁର ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ମୁତ୍ୟାଲୁ ଛତୁ ଚାଷ କରିବା ପରେ ସୁବିଧାରେ ଛତୁ ପାଇପାରୁଛନ୍ତି ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କଠାରୁ ଛତୁ କିଣି ନେଉଛନ୍ତି। ଛୋଟ ଉଦ୍ୟୋଗ ହେଲେ ମଧ୍ୟ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମୁତ୍ୟାଲୁ।
ଆମ ପଡ଼ାଲଗୁଡ଼ାରେ ଛତୁ ମିଳୁନଥିଲା। ଏବେ ଆମ ଗାଁର ଜଣେ ବୁଝି ଭାଇନା ବୋଲିକି ଛତୁ ଚାଷ କରୁଛନ୍ତି। ତାପରେ ଆମକୁ ସୁବିଧା ହେଲା, ଛତୁ ସହଜରେ ପାଇପାରୁଛୁ, ମାର୍କେଟ ଯିବାକୁ ପଡ଼ୁନାହିଁ, ଆଉ ଛତୁ ବି ଭଲ ଲାଗୁଛି।
ବୁଝିବାନାଙ୍କ ପରି ହେବା ଦରକାର ସମସ୍ତେ। ଅଳ୍ପ ପଇସାରେ ବି ସେମାନେ ନିଜର ସ୍ୱଇଚ୍ଛାରେ ବଞ୍ଚିପାରିବେ, ଆଉ କାମ ବି ତାଙ୍କୁ ବେଶୀ ପ୍ରେସର ହେବ ନାହିଁ କି କୌଣସି କଷ୍ଟ ବି ହେବ ନାହିଁ।
ଯେଉଁ ଯୁବପିଢ଼ି ବର୍ତ୍ତମାନ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଏବଂ ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି, କିନ୍ତୁ କିଛି ସଞ୍ଚୟ କରିପାରୁନାହାନ୍ତି, ତାଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି ପି ମୁତ୍ୟାଲୁ ରାଜୁ। ଆଙ୍କ ଭଳି ଛୋଟ ଛୋଟ ଉଦ୍ୟୋଗ କଲେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ହୋଇପାରିବେ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ପୋଡ଼ାଲଗୁଡ଼ାରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।